ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାର ଆଜିର ଗ୍ରହମାନଙ୍କର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବେ ପ୍ରକାଶ। ଆଜିର ଦିନ 10/2/2024, ଶନିବାର ରହୁଛି। ମାଘ ମାସ ଶୁକ୍ଳ ପକ୍ଷ। ସୂର୍ଯ୍ୟ ଉଦୟ 6 ଘଣ୍ଟା 11 ମିନିଟ୍ 42 ସେକେଣ୍ଡ, ଅସ୍ତ 5 ଘଣ୍ଟା 39 ମିନିଟ୍ 22 ସେକେଣ୍ଡ। ମକର 27 ଦିନ ରହୁଛି। ପ୍ରତିପଦ 47 ଦଣ୍ଡ 10 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 1 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଧନିଷ୍ଠା ନକ୍ଷତ୍ର 37 ଦଣ୍ଡ 52 ଲିତା ପର୍ଯ୍ୟନ୍ତ ରହୁଛି। ରାତ୍ର 9 ଘଣ୍ଟା 31 ମିନିଟ୍। ମକର ଚନ୍ଦ୍ର ରହୁଛି 11 ଦଣ୍ଡ 31 ଲିତା ପର୍ଯ୍ୟନ୍ତ, ଦିବା 10ଟା 58 ପର୍ଯ୍ୟନ୍ତ ରହୁଛି। ମିଥୁନ ଓ ମୀନ ରାଶିର ଘାତ ଚନ୍ଦ୍ର। ବୃଷ, ସିଂହ, କନ୍ୟା ରାଶିର ଘାତ ବାର। ଦିବା 7ଟା 45 ଗତେ ଏବଂ 4ଟା 17 ମିନିଟ୍ ଗତେ 5ଟା 40 ମିନିଟ୍ ମଧ୍ୟ କାଳବେଳା ଅଶୁଭ ସମୟ ରହିଛି। ଯାତ୍ରା ନିଷିଦ୍ଧ ଅଟେ। ଶୁଭ କାର୍ଯ୍ୟ କରୁଥିଲେ ବାଧାବିଘ୍ନ ହୋଇପାରେ। ବର୍ତ୍ତମାନ ଦେଖିବା ରାଶିଚକ୍ରରେ ନବଗ୍ରହଙ୍କର ସ୍ଥିତି। ମେଷରେ ବୃହସ୍ପତି, କନ୍ୟାରେ କେତୁ, ଧନୁରେ ଶୁକ୍ର, ମକରରେ ରବି, ମଙ୍ଗଳ, ବୁଧ ଏବଂ ଚନ୍ଦ୍ର, କୁମ୍ଭରେ ଶନି ଏବଂ ମୀନ କ୍ଷେତ୍ରରେ ରାହୁ ଅବସ୍ଥାନ କରୁଛନ୍ତି। ବର୍ତ୍ତମାନ ମେଷ ରାଶି କ'ଣ ରହିଛି ଆଜିର ଦିନ, କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜି ଶୁଭ ମୁହୂର୍ତ୍ତ ଗୁଡ଼ିକ। ଆପଣଙ୍କର ଦିନଟି ଶୁଭ ରହିଛି। ଆୟ କ୍ଷେତ୍ରରେ ସୁଧାର ଆସିବ। ଖାଦ୍ୟପେୟରେ ଉତ୍ତମତା ଅଛି। ବାଣିଜ୍ୟିକ କ୍ଷେତ୍ରରେ ଅଗ୍ରଗତି ଏବଂ ପାରିବାରିକ ସ୍ନେହ ଶ୍ରଦ୍ଧା ବୃଦ୍ଧି ରହିଛି। ପିଲାମାନେ ଖୁସି ରହିବେ। ବୁଝି ବିଚାରି କାର୍ଯ୍ୟରେ ପଦକ୍ଷେପ ନେବେ। ସଫଳ ଯୋଗ ମଧ୍ୟ ରହିଛି। ଚାକିରି କ୍ଷେତ୍ରରେ ଶୁଭ। ଉପରିସ୍ଥ କର୍ମଚାରୀଙ୍କ ପ୍ରଶଂସା ଭାଜନ ହୋଇପାରିବେ। ମହିଳାମାନେ ସପିଂ ମଲରେ ବୁଲାବୁଲି କରିବା ଯୋଗ ମଧ୍ୟ ଅଛି। ନିଜର ସୌଖିନ ଦ୍ରବ୍ୟ କିଣାକିଣି କରିପାରନ୍ତି। ଆଜିର ଦିନଟି ପିଲାମାନେ ଖୁସି ରହିବେ। ଭାଗ୍ୟ ମଧ୍ୟ ଭଲ ରହିଛି। ସାହିତ୍ୟ କଳା କ୍ଷେତ୍ରରେ ଶୁଭ ଯୋଗ। ସେୟାର କିମ୍ବା ବଣ୍ଡ କ୍ଷେତ୍ରରେ ଶୁଭ ଯୋଗ ଅଛି। ଟ୍ରାନ୍ସପୋର୍ଟିଂ କମ୍ୟୁନିକେସନ୍ କ୍ଷେତ୍ରରେ ଶୁଭତ୍ୱ ଯୋଗ। ରାଜନୀତିରେ ସଂଗଠନ ସୁଦୃଢ଼ ରହିବ। ବିବାହ ଉତ୍ସବରେ ଯୋଗ ଦେବାର ଦିନ ମଧ୍ୟ ଅଛି। ପଶୁ ସମ୍ପଦର ବିକାଶ, କୃଷି କ୍ଷେତ୍ରରେ ସଫଳତା ଲାଭ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ମହିଳାମାନେ ଖୁସି ରହିବେ। କର୍ମରେ ଆଗଭର ହେବେ। ରାଶିଚକ୍ରର ଶୁଭତ୍ୱ ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ଦିନଟି ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 1689। ବର୍ତ୍ତମାନ ବୃଷ ରାଶି କ'ଣ ରହିଛି ଆଜିର ଆପଣଙ୍କର ଦିନଟି। ଘାତ ବାର ରହିଛି। ଆପଣ ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ମହାସଙ୍କଟ ମଧ୍ୟ ଦେଇ ଗତି ପାରନ୍ତି। ଆର୍ଥିକ କ୍ଷେତ୍ରରେ ମଧ୍ୟ ଅନଟନ ଦେଖାଦେଇପାରେ। ଋଣର ଭାର ବୃଦ୍ଧି, ବନ୍ଧୁ ସାହାଯ୍ୟ ସହଯୋଗ ଦିନ ରହିଛି। କୌଣସି କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ଭାବିଚିନ୍ତି କରନ୍ତୁ। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଦୂର ବିଦେଶକୁ ଯାତ୍ରା କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ବ୍ୟବସାୟରେ ଆର୍ଥିକ ସଙ୍କଟ ମଧ୍ୟ ଦେଖାଦେଇପାରେ। ଆଜିର ଦିନଟି ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେଉନାହିଁ। ଦାମ୍ପତ୍ୟ ଜୀବନରେ ଅସହଯୋଗ ଦେଖାଦେଇପାରେ। ମନକୁ ସୁଦୃଢ଼ କରନ୍ତୁ। ଦିନଟି ଶୁଭ ରହିବ। ମହିଳାମାନେ ନିଜକୁ ଅସହାୟ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ପାଇଁ ଚିନ୍ତିତ ରହିବେ। ଆଜିର ଦିନଟି ଶୁଭତ୍ୱ ପାଇଁ ଗାୟତ୍ରୀ ମନ୍ତ୍ର 108 ଥର ଜପ କରନ୍ତୁ। ଦିନଟି ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 5, 6, 8। ବର୍ତ୍ତମାନ ଦେଖିବା ମିଥୁନ ରାଶି କ'ଣ ରହିଛି ଆଜିର ଦିନଟି। ଘାତ ଚନ୍ଦ୍ର ରହିଛି। ଦିନଟି ସତର୍କତା ଅବଲମ୍ବନ କରନ୍ତୁ। ଶୁଭଫଳ ହେବ। କ୍ଲେଶକାରକ।
ଦିନଟି ଆପଣଙ୍କର ଶରୀର ଅସୁସ୍ଥ ରହିପାରେ। ପାରିବାରିକ ତଥା କର୍ମକ୍ଷେତ୍ରରେ ବ୍ୟୟର ଭାର ଅଧିକ ରହିଛି। ମିତ୍ରମାନେ ସହାୟକ ହୋଇପାରନ୍ତି। ମାନସିକ ସ୍ତରରେ ଚିନ୍ତିତ ରହିବେ। ଅଯଥା ଖର୍ଚ୍ଚ ମଧ୍ୟ ହୋଇପାରେ। ବ୍ୟବସାୟରେ ଆଶାନୁରୂପ ଫଳପ୍ରାପ୍ତିର ଯୋଗ କମ୍ ରହିଛି। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ରୁହନ୍ତୁ। ଇନ୍ସୁରାନ୍ସ, ବ୍ୟାଙ୍କିଂ କ୍ଷେତ୍ରରେ କାମ କରୁଥିଲେ ନିଜକୁ ଅସହଯୋଗ ମନେ କରିପାରନ୍ତି। ନୂତନ କାର୍ଯ୍ୟ ଆରମ୍ଭ କରୁଥିଲେ କିଛି ପରାମର୍ଶ ଗ୍ରହଣ କରନ୍ତୁ। କୌଣସି ରୋଗକୁ ଛୋଟ ମନେ କରନ୍ତୁ ନାହିଁ। ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ। ଦିନଟି ଶୁଭ ରହିବ। ଦୂର ବିଦେଶ ଯାତ୍ରା କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ଯାତ୍ରା କରନ୍ତୁ। ଶତ୍ରୁ ବୃଦ୍ଧିର ଯୋଗ ରହିଛି। ଆବଶ୍ୟକ ନ ପଡ଼ିଲେ କିଛି କାହାରିକୁ କୁହନ୍ତୁ ନାହିଁ। ଈଶ୍ୱରକୁ ବିଶ୍ୱାସ କରନ୍ତୁ। ଦିନଟି ନିଶାଠାରୁ ଦୂରରେ ରୁହନ୍ତୁ। କଥାରେ ସଂଯମତା ରକ୍ଷା କରନ୍ତୁ। କୋର୍ଟ କଚେରୀ କାମ ଲାଗିପାରେ। ଶତ୍ରୁଙ୍କ ଠାରୁ ଦୂରରେ ରୁହନ୍ତୁ। ଦିନଟି ସଂଯମତା ରକ୍ଷା କରନ୍ତୁ, ଶୁଭ ରହିବ। ସ୍ଥିତି ପରିସ୍ଥିତି ଅବସ୍ଥିତି ଦେଖି କାର୍ଯ୍ୟ କରନ୍ତୁ। ଗୁରୁଜନମାନଙ୍କ ଆଶୀର୍ବାଦ ଲାଭ କରନ୍ତୁ। ଦିନଟି ଶୁଭମୟ ହେବ। ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ଗଠନରେ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା। ଶୁଭ ସଂଖ୍ୟା 3, 5। ବର୍ତ୍ତମାନ ଯିବା କର୍କଟ ରାଶି। କ'ଣ ରହିଛି ଆଜିର ସ୍ଥିତି? କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ? ସପ୍ତମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। ଆପଣଙ୍କର ଶୁଭ ମୁହୂର୍ତ୍ତ ଗୁଡ଼ିକ ଆଜି ଅଛି। ଯେକୌଣସି କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ। ଶରୀର ମଧ୍ୟ ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ସଫଳ ଯୋଗ ଅଛି। ରାଜକାର୍ଯ୍ୟରେ ନିଯୁକ୍ତ ହୋଇପାରିବେ ଏବଂ ଅଫିସ କାମରେ ସୁନାମ ଅର୍ଜନ, ବାହାରକୁ ମଧ୍ୟ ଯାଇପାରନ୍ତି। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ରହିବ। ଦିନଟି ଖୁସି ରହିବେ। ବାଣିଜ୍ୟ ବ୍ୟବସାୟରେ ଲାଭ ରହିଛି। ଶିଳ୍ପ ବ୍ୟବସାୟ ମନୋନିବେଶ କ୍ଷେତ୍ରରେ ଉପସ୍ଥିତ ବୁଦ୍ଧିର ପ୍ରୟୋଗ କରନ୍ତୁ, ଶୁଭ ରହିବ। ସଙ୍ଗୀତ, କଳା, ସାମାଜିକ କ୍ଷେତ୍ରରେ ଅଗ୍ରଗତିର ଯୋଗ ରହିଛି। ହୋଲସେଲିଂ ବିଜନେସ୍ କିମ୍ବା ରିଟେଲିଂ ବିଜନେସ୍ କରୁଥିଲେ ସଫଳ ରହିଛି। ଯାତ୍ରା, କମ୍ୟୁନିକେସନ୍ ବା ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ମଧ୍ୟ ଆଜିର ଦିନଟି ଅତି ଶୁଭଫଳ ଅଛି। ଅର୍ଥ ଲଗାଣ କ୍ଷେତ୍ରରେ ସଫଳ ଯୋଗ ଅଛି। ବିଜନେସ୍ କ୍ଷେତ୍ରରେ ହୋଟେଲ ମ୍ୟାନେଜମେଣ୍ଟ ଶୁଭ ଯୋଗ। ମହିଳାମାନେ ଖୁସି ରହିବେ। ବିଦ୍ୟାର୍ଥୀମାନେ ସଫଳତା ଲାଭ କରିବେ। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 2, 7, 9। ବର୍ତ୍ତମାନ ଯିବା ସିଂହ ରାଶି। ସିଂହ ରାଶିରେ ଘାତବାର ରହିଛି। ଆପଣ ଆଜିର ଦିନଟି ସତର୍କତାର ସହିତ ଯାତାୟାତ କରନ୍ତୁ। ଦିନଟି ଆପଣଙ୍କର ବହୁତ ଶୁଭରେ କଟିବ ଏବଂ କିଛି ନୂତନ କାମ ହାତକୁ ମଧ୍ୟ ଆସିବ ଏବଂ ସଫଳତା ମଧ୍ୟ ଲାଭ କରିବେ। ଧନ ପ୍ରାପ୍ତିର ଯୋଗ ରହିଛି। ପଡ଼ି ରହିଥିବା କାମ କିଛି ସୁଚାରୁ ରୂପେ ସମାଧାନ ହେବ। ପାରିବାରିକ ଶାନ୍ତି ରହିବେ। ମାନସିକ ସ୍ତରରେ ବହୁତ ଷ୍ଟ୍ରଙ୍ଗ ରହିବେ। କଳା ସାହିତ୍ୟ କ୍ଷେତ୍ରରେ ଅଗ୍ରଗତି ଓ ସୁନାମ ଅଛି। କାର୍ଯ୍ୟ ଦକ୍ଷତା ବୃଦ୍ଧି ପାଇବ। ବାଣିଜ୍ୟ କ୍ଷେତ୍ରରେ ଲାଭ ଯୋଗ ଅଛି। ଦୂର ବିଦେଶ ଯାତ୍ରା ସଫଳ ଏବଂ ଅର୍ଥ ଲାଭ ଯୋଗ। ସେୟାର ମାର୍କେଟ ବା ଦୀର୍ଘମିଆଦୀ ଇନଭେଷ୍ଟମେଣ୍ଟ କରୁଥିଲେ ଭଲ ଯୋଗଟି ଅଛି ଏବଂ ଲାଭ ପ୍ରାପ୍ତି ହେବେ। ବନ୍ଧୁ ସାଙ୍ଗସାଥି ମିଳନ ମଧ୍ୟ ଯୋଗ ଅଛି। ରାଜନୀତିରେ ସୁନାମ ଅର୍ଜନ ଏବଂ ସଂଗଠନ ସୁଦୃଢ଼ ରହିବ। ପାରିପାର୍ଶ୍ୱିକ ଓ ସାମାଜିକ କ୍ଷେତ୍ର ସଠିକ୍ ଅଛି। ମହିଳାମାନେ କର୍ମକ୍ଷେତ୍ରରେ କୃତକାର୍ଯ୍ୟ ହେବେ। ଛାତ୍ରମାନେ ସଫଳ କ୍ୟାରିୟର ଗଠନ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ। ଦିନଟି ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ଶୁଭ ସଂଖ୍ୟା 1, 4, 5, 6। ବର୍ତ୍ତମାନ କନ୍ୟା ରାଶି। କ'ଣ ରହିଛି ଆଜିର ଦିନଟି? ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ। ଦିନଟି ଜଗି ରଖି ଚଳନ୍ତୁ। ଆଜିର ଦିନଟି ଗୁରୁଜନମାନଙ୍କ ପ୍ରତି ଭକ୍ତି କରନ୍ତୁ। ଶରୀର ସୁସ୍ଥତା ପ୍ରତି ଧ୍ୟାନ ଦିଅନ୍ତୁ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମନ ଚିନ୍ତିତ ରହିପାରେ। ବୁଝାମଣା କରି ଚାଲନ୍ତୁ। ଆତ୍ମବିଶ୍ୱାସକୁ ସୁଦୃଢ଼ କରନ୍ତୁ। ଦିନଟି ଶୁଭ ହେବ। ସମସ୍ତଙ୍କ ସହିତ ସୁସମ୍ପର୍କ ରଖନ୍ତୁ। ଚାକିରି କ୍ଷେତ୍ରରେ ମନ ଅସ୍ଥିର ରହିପାରେ। ଉପରିସ୍ଥ କର୍ମଚାରୀଙ୍କ ଚାପଗ୍ରସ୍ତ ରହିବେ। କଳା, ସାହିତ୍ୟ, ନୃତ୍ୟ କ୍ଷେତ୍ରରେ ଭଲ ରହିଛି। ଅର୍ଥ ବିନିଯୋଗ କରୁଥିଲେ ଶୁଭ ମୁହୂର୍ତ୍ତ ଦେଖି ନୂତନ କାର୍ଯ୍ୟରେ ପରାମର୍ଶ ଗ୍ରହଣ କରନ୍ତୁ। ଅର୍ଥ ବିନିଯୋଗ କରୁଥିଲେ ଶୁଭ ମୁହୂର୍ତ୍ତ ଦେଖନ୍ତୁ। ନୂତନ କାର୍ଯ୍ୟକ୍ଷେତ୍ରରେ ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି ସଫଳ ହେବ। କର୍ମକ୍ଷେତ୍ରରେ ମହିଳାମାନେ ନିଜକୁ ଅସନ୍ତୋଷ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ଗୁରୁକୃପା ଲାଭ କରନ୍ତୁ। ଦିନଟି ଶୁଭ ରହିବ। ଦିନଟି ଶୁଭତ୍ୱ ପାଇଁ ପକ୍ଷୀମାନଙ୍କୁ କିଛି ଆହାର ଦିଅନ୍ତୁ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ନାଲି। ଶୁଭ ସଂଖ୍ୟା 2, 3, 5, 6। ବର୍ତ୍ତମାନ ଦେଖିବା ତୁଳା ରାଶି। କ'ଣ ରହିଛି ଆଜିର କ୍ଷେତ୍ର? ଚନ୍ଦ୍ରଙ୍କର ଅବସ୍ଥିତି ଆପଣଙ୍କର ଚତୁର୍ଥ କ୍ଷେତ୍ରରେ ଅଛି। ବାଧା ବିଘ୍ନ ସୃଷ୍ଟି ହୋଇପାରେ ଏବଂ ରିଲେଟିଭଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସୃଷ୍ଟି ହୋଇପାରେ। ପାରିବାରିକ ଭିତରେ ଅସନ୍ତୋଷ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଦିନଟି ଭଲ ଅଛି। ଅର୍ଥ କାରବାର କ୍ଷେତ୍ରରେ ବା ଇନ୍ସୁରାନ୍ସ କ୍ଷେତ୍ରରେ ଦିନଟି ସଫଳ ରହିଛି। ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ସଫଳତାର ପରିବର୍ତ୍ତନ ଦେଖାଯାଏ। ଦୂରବନ୍ଧୁ ତଥା ସାଙ୍ଗସାଥୀଙ୍କ ସହଯୋଗ ଲାଭ କରିପାରନ୍ତି। ରାଜନୀତି କ୍ଷେତ୍ରରେ ସଂଗଠନ ସୁଦୃଢ଼ ରହିବ। ଅର୍ଥ କାରବାର କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। କୃଷି ତଥା ପଶୁପାଳନ କ୍ଷେତ୍ରରେ ଲାଭ ରହିଛି। ପାରିବାରିକ ତଥା ଜମିଜମା କଳହ କ୍ଷେତ୍ରରୁ ଦୂରରେ ରୁହନ୍ତୁ। ମହିଳାମାନେ କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରହିଲେ ଦିନଟି ଶୁଭତ୍ୱ ହେବ। ବିଦ୍ୟାର୍ଥୀମାନେ ଗୁରୁକୃପା ଆଶୀର୍ବାଦ ଲାଭ କରନ୍ତୁ। ରାଶିଚକ୍ରର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା। ଶୁଭ ସଂଖ୍ୟା 1, 2, 4, 7। ବର୍ତ୍ତମାନ ଦେଖିବା ବିଛା ରାଶି। କ'ଣ ରହିଛି ଆଜିର ଦିନଟି? ଆପଣ ବହୁ ସମ୍ମାନର ଅଧିକାରୀ, ସମାଜ ପାଇଁ ପ୍ରତିଷ୍ଠିତ, ପ୍ରଶଂସା ଭାଜନ ହୋଇପାରିବେ ଏବଂ ଦଳର ପ୍ରମୁଖ ଅଧିକାରୀ ଯୋଗ ମଧ୍ୟ ଅଛି। ସଂଗଠନ ଦାୟିତ୍ୱ ସହ ନୂତନ କାର୍ଯ୍ୟ ହସ୍ତଗତ ହୋଇପାରେ। ଆପଣଙ୍କର ଆଜିର ଦିନଟି ଖାଦ୍ୟପେୟ ସ୍ୱାସ୍ଥ୍ୟ ଭଲ ରହିବ। ଆତ୍ମବିଶ୍ୱାସ ବୃଦ୍ଧି, ପାରିବାରିକ ସ୍ନେହ ପ୍ରେମର ଦିନ ରହିଛି। ଆୟ ଉତ୍ତମ ରହିବ। ସାଙ୍ଗସାଥି ମହଲରେ ଖୁସି ରହିବେ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା ରହିବ। କୌଣସି ବଡ଼ କମ୍ପାନୀ ସହିତ ଯୋଗାଯୋଗ ହୋଇପାରେ। ଶିଳ୍ପ ତଥା ପରିବହନ କ୍ଷେତ୍ରରେ ଭଲ ରହିଛି। ଅଫିସ କ୍ଷେତ୍ରରେ କର୍ମଚାରୀମାନେ ଖୁସି ରହିବେ। ନୂତନ କାର୍ଯ୍ୟ ପାଇଁ କିଛି ପଦକ୍ଷେପ ନେଇପାରନ୍ତି, ସଫଳ ରହିବେ। ଯାନବାହନ କ୍ରୟ ବିକ୍ରୟ କ୍ଷେତ୍ରରେ ଶୁଭ। ସାଂସାରିକ ବୁଝାମଣା ଠିକ୍ ରହିବ। ସାହିତ୍ୟ କଳା କ୍ଷେତ୍ରରେ ସଫଳ। ନୂତନ ଲୋକଙ୍କ ସହିତ ସୁସମ୍ପର୍କ ସ୍ଥାପନ ହୋଇପାରିବ। ସାମାଜିକ କାର୍ଯ୍ୟ ପାଇଁ ଦିନଟି ବିତାଇବେ। ଅର୍ଥ କାରବାର ତଥା ଇନ୍ସୁରାନ୍ସ, ବ୍ୟାଙ୍କିଂ କ୍ଷେତ୍ରରେ ଭଲ ରହିଛି। ବିଦେଶ ଯାତ୍ରାରେ ଫଳପ୍ରଦ। ଜମିଜମା ମାମଲା ସମାଧାନ ହୋଇପାରେ। ନୂତନ ବନ୍ଧୁଙ୍କ ଆଗମନ। ଛାତ୍ରଛାତ୍ରୀମାନେ କ୍ରୀଡ଼ା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। କର୍ମଜୀବୀ ମହିଳାମାନେ ଦିନଟି ଖୁସିରେ କଟାଇବେ। ଅଫିସର ବାତାବରଣ ଭଲ ରହିଛି। ଗୃହିଣୀମାନେ ପିଲାମାନଙ୍କ ପ୍ରତି ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଦିନଟି ଶୁଭମୟ ହେବ। ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ। ଶୁଭ ସଂଖ୍ୟା 1, 3, 4, 9। ଧନୁ ରାଶି। ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ଅବସ୍ଥାନ। କ'ଣ ରହିଛି ଆପଣଙ୍କର ଆଜିର ଦିନଟି? କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଆଜି ଶୁଭ ମୁହୂର୍ତ୍ତ ଗୁଡ଼ିକ? ମନ ଅସ୍ଥିର ରହିବ। ନିଜକୁ ବହୁତ ଷ୍ଟ୍ରଙ୍ଗ ମନେ ରଖନ୍ତୁ। ବିଚାର ବିମର୍ଶ ହୋଇ କାର୍ଯ୍ୟ କରନ୍ତୁ। ସମୟର ସତ୍ ଉପଯୋଗ କରନ୍ତୁ। କାର୍ଯ୍ୟରେ ମନ୍ଥର ଗତି ରହିଛି। ମାନସିକ କ୍ଷେତ୍ରରେ ଚିନ୍ତାର କାରଣ ରହିଛି। ଖାଦ୍ୟପେୟ ତଥା ଡ୍ରେସ୍ ପୋଷାକ ଭଲ ରହିଛି। ଆୟ କ୍ଷେତ୍ରରେ ମନ ଅସନ୍ତୋଷ ରହିପାରେ। ଖର୍ଚ୍ଚ ବୃଦ୍ଧି। ପରିବାର ତଥା ପିଲାମାନଙ୍କ ପାଇଁ ଚିନ୍ତିତ ରହିବେ। କଳା ସାହିତ୍ୟ କ୍ଷେତ୍ରରେ ଆଶାନୁରୂପ ସଫଳ ହାରର କମ୍ ରହିଛି। ନାଟ୍ୟ ଜଗତରେ ମନ ମୁତାବକ ଚରିତ୍ରରୁ ବାଦ ପଡ଼ିପାରନ୍ତି। ଶିକ୍ଷକତା କ୍ଷେତ୍ରରେ ଛାତ୍ରମାନଙ୍କର ଅସହଯୋଗ ରହିଛି। ଅହିଂସା ମାର୍ଗ ଗ୍ରହଣ କରନ୍ତୁ। ଅର୍ଥ ଲୋଣ କ୍ଷେତ୍ରରେ ଲାଭାଂଶ ସନ୍ତୋଷଜନକ ହୋଇନପାରେ। କୁସାଙ୍ଗମାନଙ୍କଠାରୁ ଦୂରରେ ରୁହନ୍ତୁ। ନିଶାଦ୍ରବ୍ୟ ଗ୍ରହଣ କରନ୍ତୁ ନାହିଁ। ରାଜନୀତି କ୍ଷେତ୍ରରେ ଅସନ୍ତୋଷ ମନେ କରିପାରନ୍ତି। ବ୍ୟବସାୟରେ ଆଶାନୁରୂପ ଫଳରୁ କମ୍ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଚାପରେ ରହିପାରନ୍ତି। ଗୃହିଣୀମାନେ ନିଜକୁ ଖାପ ଖୁଆଇ ଚଳିବେ। ଛାତ୍ରଛାତ୍ରୀମାନେ ନୂତନ ପାଠ୍ୟକ୍ରମ ପାଇଁ ଯୋଜନାବଦ୍ଧ ହେବେ। ରାଶିଚକ୍ର ଶୁଭତ୍ୱ ପାଇଁ ତୁଳସୀ ଗଛ ମୂଳରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3, 5, 6, 8। ବର୍ତ୍ତମାନ ଯେ ମକର ରାଶି, ଚନ୍ଦ୍ରଙ୍କର ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ଶ୍ରୀଚନ୍ଦ୍ର, ଚାରି ଗ୍ରହଙ୍କର ସପୋର୍ଟ ରହିଛି। ଆପଣ ଯେକୌଣସି କାର୍ଯ୍ୟ କଲେ ବି ଶୁଭଦାୟକ। ଶକ୍ତି ବୃଦ୍ଧି ଏବଂ କୃତକାର୍ଯ୍ୟର ଯୋଗ। ଯେକୌଣସି କାର୍ଯ୍ୟ କଲେ ବି ସଫଳ। ସ୍ୱାସ୍ଥ୍ୟ ଭଲ ରହିବ। ଅସୁସ୍ଥ ଥିଲେ ମଧ୍ୟ ଶରୀରରେ ସୁଧାର ଆସିବ। ସ୍ନେହ ପ୍ରେମର ଦିନ ରହିଛି। ସାଙ୍ଗସାଥିଙ୍କ ସହିତ ସମୟ ବିତାଇବେ, ଖୁସି ରହିବେ। ସୁଷମ ଖାଦ୍ୟର ଯୋଗ। ପାରିବାରିକ କ୍ଷେତ୍ରରେ ସୁଖ ଶାନ୍ତି ଓ ସମୃଦ୍ଧି ବୃଦ୍ଧି ରହିବ। ପିଲାମାନେ ଖୁସି ରହିବେ। ବହୁ ଦିନର ଇଚ୍ଛା ପୂରଣ ଯୋଗ ରହିଛି। ଚାକିରି କ୍ଷେତ୍ରରେ ଦକ୍ଷତା ବୃଦ୍ଧି। ଅସନ୍ତୁଷ୍ଟ ଥିବା କର୍ମଚାରୀ ଆପଣଙ୍କ ଶରଣକୁ ଆସିପାରନ୍ତି। ବ୍ୟବସାୟରେ ଆଶାଠାରୁ ଅନେକ ଲାଭ ଯୋଗ। ଆଜିର ଦିନଟି ସମୟର ଅପବ୍ୟୟ କରନ୍ତୁ ନାହିଁ। ବାହାରକୁ ଯିବାକୁ ବିଦେଶ ଯାତ୍ରା ସଫଳ ଯୋଗ ରହିଛି। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ମଧ୍ୟ ସୁନାମ ଯୋଗ ଅଛି। ଅର୍ଥନୀତି କ୍ଷେତ୍ରରେ ସଫଳ ଯୋଗ ମଧ୍ୟ ଅଛି। ରାଜନୀତିରେ ସୁନାମ ଯୋଗ ଏବଂ ଦକ୍ଷତା କ୍ଷେତ୍ରରେ ବୃଦ୍ଧିକାରକ। ସଭା ସମିତିରେ ଯୋଗ ସଫଳତା ଲାଭ। କୃଷି ଏବଂ ପଶୁ ସମ୍ପଦର ବିକାଶ କ୍ଷେତ୍ରରେ ଲାଭ ଯୋଗ ଏବଂ ଦୃଢ଼ ଇଚ୍ଛା ଶକ୍ତି। କର୍ମକ୍ଷେତ୍ରରେ ମହିଳାମାନେ ନିଜର ଦକ୍ଷତା ବୃଦ୍ଧି କରିବେ, ପ୍ରଶଂସାର ପାତ୍ର ମଧ୍ୟ ହେବେ। ଗୃହିଣୀମାନେ ପାରିବାରିକ ସ୍ନେହ ପ୍ରେମରେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଇଣ୍ଟରଭ୍ୟୁ କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଆଜିର ଦିନଟି ଶୁଭମୟ କରିବାକୁ ଶିବଙ୍କ ମନ୍ଦିରରେ ଘିଅ ଦୀପଟିଏ ଜାଳି ଦିଅନ୍ତୁ। ଦିନଟି ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 6, 8, 9। ବର୍ତ୍ତମାନ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ଦ୍ୱାଦଶ କ୍ଷେତ୍ର। ଅର୍ଥର ବ୍ୟୟ, ଆୟ ଅପେକ୍ଷା ବ୍ୟୟର ଭାର ଅଧିକା ରହିଛି। ପାରିବାରିକ ସ୍ନେହଶ୍ରଦ୍ଧା ରକ୍ଷା କରନ୍ତୁ। ବୟସ୍କ ଲୋକଙ୍କ ଅପମାନ କରନ୍ତୁ ନାହିଁ। ଦିନଟି ଶୁଭ ରହିବ। ଆର୍ଥିକ ବୋଝ ପଡ଼ିପାରେ। ପିଲାମାନଙ୍କ ବିଦ୍ୟାର ଅଗ୍ରଗତି ପାଇଁ ନୂତନ ପଦକ୍ଷେପ ନେଇପାରନ୍ତି। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ବ୍ୟବସାୟ କ୍ଷେତ୍ରରେ ବୁଝାମଣା କରି ଚାଲନ୍ତୁ, ସୁଫଳ ରହିବ। କୌଣସି ରିଲେଟିଭଙ୍କ ପାଇଁ ମନ ଖରାପ ହୋଇପାରେ। ଗମନାଗମନ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଚଲାପଥରେ ମଧ୍ୟ ସତର୍କତା ଅବଲମ୍ବନ କରି ଚାଲନ୍ତୁ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଶୁଭ ରହିଛି। ପରିଶ୍ରମ ଫଳ ପ୍ରାପ୍ତି ଯୋଗ ଅଛି। ବ୍ୟବସାୟରେ ଲାଭ ରହିଛି। ଦାମ୍ପତ୍ୟ ଜୀବନ ଖୁସି ରହିବେ। ଭାଗ୍ୟର ସହଯୋଗ ଅଛି। ସାଙ୍ଗସାଥି ମିଳାମିଶି ଭଲ ଅଛି। ଗୃହ ପାଇଁ ସୁପରାମର୍ଶ ଗ୍ରହଣ କରନ୍ତୁ। କର୍ମଜୀବୀ ମହିଳାମାନେ ଯାତାୟାତ କ୍ଷେତ୍ରରେ ସତର୍କତା ଅବଲମ୍ବନ କରନ୍ତୁ। ଗାଡ଼ି ମଟର ପ୍ରତି ସାବଧାନ ରୁହନ୍ତୁ। ଅର୍ଥ ବିନିଯୋଗ କରୁଥିଲେ ଶୁଭ ବେଳା ଦେଖି ବିନିଯୋଗ କରନ୍ତୁ। କାହାରିକୁ ନିଜ ଗୋପନ କଥା କୁହନ୍ତୁ ନାହିଁ। ମହିଳାମାନେ ପରିବାର ତଥା ପିଲାମାନଙ୍କ ପାଇଁ ବ୍ୟସ୍ତ ରହିବେ। ରାଶିଚକ୍ର ଶୁଭତ୍ୱ ପାଇଁ ହନୁମାନ ଚାଳିଶା ପାଠ କରନ୍ତୁ। ଦିନଟି ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ। ଶୁଭ ସଂଖ୍ୟା 2, 3, 7, 9। ବର୍ତ୍ତମାନ ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। କ'ଣ ରହିଛି ଆପଣଙ୍କର ଆଜି ଦିନ କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର ଶୁଭ ମୁହୂର୍ତ୍ତ? କର୍ମକ୍ଷେତ୍ରରେ ଆଗ୍ରହ ରହିବେ। ପରିଶ୍ରମ ବୃଦ୍ଧି ଘଟିବ। ପର୍ବପର୍ବାଣୀରେ ଯୋଗ ଦେବାର ଦିନଟି ଅଛି। ଶରୀର ମଧ୍ୟ ସୁସ୍ଥ ରହିବ। ପାରିବାରିକ ସ୍ନେହ ଶ୍ରଦ୍ଧା ରହିଛି। ବ୍ୟବସାୟ କାରବାର ବୃଦ୍ଧି ଘଟିବ। ନୂତନ ଲୋକଙ୍କ ସହିତ ସମ୍ପର୍କ। ପ୍ରାଇଭେଟ୍ ସେକ୍ଟରରେ କାମ କରୁଥିଲେ କାର୍ଯ୍ୟରେ ସୁନାମ ରହିଛି। ଅର୍ଥ ଲଗାଣ କ୍ଷେତ୍ରରେ ଲାଭ ରହିଛି। ବ୍ୟାଙ୍କିଂ, ଇନ୍ସୁରାନ୍ସ କ୍ଷେତ୍ରରେ ଲାଭ ଯୋଗ। ସହକର୍ମୀଙ୍କ ମଧ୍ୟରେ ମିତ୍ର ଭାବ। ସ୍ୱଭାବ ଶାନ୍ତ ଓ ମିଷ୍ଟି ରହିବ। ଛାତ୍ରଛାତ୍ରୀଙ୍କ ପାଇଁ ଦିନଟି ଭଲ ରହିଛି। ଗୁରୁଙ୍କ କୃପା ଲାଭ କରନ୍ତୁ। ଲିଖିତ ପରୀକ୍ଷାର ଶୁଭଫଳ ପ୍ରାପ୍ତି ହେବ। ସାହିତ୍ୟ, କଳା, ସଂସ୍କୃତି କ୍ଷେତ୍ରରେ ସୁନାମ ରହିଛି।
ନାଟ୍ୟ ଜଗତରେ ନିଜର କଳା ପ୍ରଦର୍ଶନ କ୍ଷେତ୍ରରେ ସଫଳ ରହିବେ। ରାଜନୀତି କ୍ଷେତ୍ରରେ କର୍ମଚାରୀଙ୍କ ସହଯୋଗ ରହିଛି। କାର୍ଯ୍ୟର ଭାର ବୃଦ୍ଧି ସମ୍ଭାବନା ମଧ୍ୟ ଅଛି। ନୂତନ କ୍ଷେତ୍ର ପ୍ରସ୍ତୁତିର ଯୋଜନା ମଧ୍ୟ ରହିଛି। ସମାଜସେବା କ୍ଷେତ୍ରରେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। କର୍ମଜୀବୀ ମହିଳାମାନେ ନିଜର କର୍ମକ୍ଷେତ୍ରରେ ସନ୍ତୋଷ ଲାଭ କରିବେ। ଖେଳାଳିମାନେ ତାଙ୍କର ଆଜିର ଦିନଟି ଦକ୍ଷତା ପ୍ରତିପାଦନ ଦିନ ରହିଛି। ଦକ୍ଷତା ମଧ୍ୟ ବୃଦ୍ଧି ଘଟିବ। ସମସ୍ତଙ୍କର ପ୍ରିୟଭାଜନ ହୋଇପାରିବେ। ଆଜିର ଦିନଟି ସମୟ ଅପବ୍ୟୟ କରନ୍ତୁ ନାହିଁ। ଗୃହିଣୀମାନେ ନିଜର ଆତ୍ମବିଶ୍ୱାସ ବୃଦ୍ଧି ଓ ସଫଳ ଯୋଗ ରହିଛି। ରାଶିଚକ୍ରର ଶୁଭତ୍ୱ ପାଇଁ କିଛି ଦୁଃଖୀମାନଙ୍କୁ ଅନ୍ନଦାନ କରନ୍ତୁ। ଦିନଟି ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ। ଶୁଭ ସଂଖ୍ୟା 3149। ଆଜିର ଦିନ 10/2/2024 ଶନିବାର କିଭଳି ଭାବରେ ଅତିବାହିତ ହେବ? କେଉଁ ରାଶିରେ ଘାତଚନ୍ଦ୍ର ଏବଂ ଘାତ ବାର? ମିଥୁନ ଓ ମୀନ ରାଶିରେ ଘାତଚନ୍ଦ୍ର, ବୃଷ, ସିଂହ, କନ୍ୟା ରାଶିରେ ଘାତ ବାର। ସତର୍କତା ଅବଲମ୍ବନ କରନ୍ତୁ। ସମ୍ୟକ ଆଲୋଚନା କି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଜୟ ଜଗନ୍ନାଥ।